ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆରପି ସିଏମାନଙ୍କ ପକ୍ଷରୁ ଲୋୟର ପିଏମଜିରେ ଗର୍ଜନ। ପାଞ୍ଚ ଦଫା ଦାବି କରି ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଲକ୍ଷପତି ଦିଦି ସ୍ୱପ୍ନ ଦେଖାଇ ସିଆରପି ଦିଦିମାନଙ୍କୁ ରାଜ୍ୟ ସରକାର ଖଟାଇ କାମ ଆଦାୟ କଲେ, କିନ୍ତୁ ଏବେ ସେମାନେ ରାଜରାସ୍ତାରେ। ଏବେ ଦରମା ଦେଲା ବେଳକୁ ଧରାଛୁଆଁ ଦେଉନାହାନ୍ତି। ପୂର୍ବ ସରକାର ଠିକ୍ ଥିଲା, ଫିଲ୍ଡ କାମ କରିବାକୁ ଟ୍ୟାବଲେଟ୍ ଦରକାର, କିନ୍ତୁ ନିଜ ମୋବାଇଲରେ କାମ କରୁଛୁ ବୋଲି କହିଛନ୍ତି ସିଆରପି। ସେମାନଙ୍କର ଦାବି ମଧ୍ୟରେ ରହିଛି ସିଆରପି ଏବଂ ସିଏମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ ଏବଂ ଭିଆର୍ଏଫ୍ କାମ ବାବଦକୁ ପାରିଶ୍ରମିକ 5,000 ସହିତ ଅନଲାଇନ୍ କାମ ଏବଂ ଫୋନ୍ ବିଲ୍, ଏହା ସହିତ ଅନ୍ୟ ସୁବିଧା ବାବଦକୁ 3,000 ସହ ମୋଟ 18,000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି ରହିଛି। ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବ୍ ପ୍ରଦାନ ଏବଂ ସିଆରପି ସିଏମ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅରୁଣ ସାହୁ।
ମିଶନ ଶକ୍ତିକୁ ଧୋକା। ପୂର୍ବର ସରକାରର ଯେଉଁଭଳି ଭାବରେ ଯୋଜନା କରାଯାଇଥିଲା, ତାକୁ ବର୍ତ୍ତମାନ ଏବେ ଭାଗ ଭାଗ କରିଦିଆଯାଇଛି। ମାସିକ ଦରମା ମଧ୍ୟ ଦିଆଯାଉନି। ଯେଉଁ ଇନସେଣ୍ଟିଭ୍ ଆକାରରେ ମଧ୍ୟ ସେମାନଙ୍କୁ ଦରମା ଦିଆଯାଉଛି, ଟାବଲେଟ୍ ଦିଆଯାଉଥିଲା, ତାହା ମଧ୍ୟ ମିଳିପାରୁନି। ଲକ୍ଷପତି ଦିଦି କଥା କହିଥିଲେ, ପରବର୍ତ୍ତୀ ସମୟରେ ସେମାନେ ତ ଟାବଲେଟ୍ ମିଳିବା ବା ଲାପଟପ୍ ମିଳିବା କଥା, ସେମାନଙ୍କୁ ବର୍ତ୍ତମାନ ଓଲଟି ନିଜର ମୋବାଇଲରେ କରୁଛନ୍ତି ଅପରେଟ୍। ଲକ୍ଷପତି ଦିଦି କଥା ମଧ୍ୟ କହିଥିଲେ, ସେସବୁ ବର୍ତ୍ତମାନ ଗୋଟେ ପ୍ରକାର ଏବେ ସବୁକିଛି ଓଲଟ ପାଲଟ ହେଇଛି। ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ନ୍ୟାଯ୍ୟ ହକ୍ ପାଇଁ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆପଣମାନେ ମିଶନ ଶକ୍ତିରେ ଅନେକ କିଛି କାର୍ଯ୍ୟ କରୁଥିଲେ, କାମ କରୁଥିଲେ, ଅନେକ ଥର ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ଅସୁବିଧା ହେଲା ମିଶନ ଶକ୍ତିକୁ ନେଇକି?
ସାର୍, ଆମର ପ୍ରଥମରେ ଗୋଟେ ଦାବି ଖାଲି, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଇନସେଣ୍ଟିଭ୍ ବନ୍ଦ କରି ଆମକୁ ଫିକ୍ସ ସାଲାରୀ କରାଯାଉ, ଯେମିତି ପୂର୍ବ ସରକାର ଦେଉଥିଲେ 6100। ଏତିକି ସରକାରଙ୍କୁ ଅନୁରୋଧ କରୁଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବି, ଆମର 10 ମାସର ସାଲାରୀ ସେ ପ୍ରଦାନ କରିଥିଲେ ଲକ୍ଷପତି ଦିଦି ସହାୟତାରେ ଘୋଷଣା କରିକି। ଆମ ସରକାର ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ଆମେ ବିଧାନସଭା ଆଗରୁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମର ଦାବିଟା ପୂରଣ ନ କଲେ ଆଗାମୀ ଦିନରେ ବିଧାନସଭା ପୂର୍ବରୁ, ତାହେଲେ ବିଧାନସଭାରେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇକି।
ଇନସେଣ୍ଟିଭଟା କାହିଁକି ଆପଣ ବନ୍ଦ କଲେ? ମାସିକ ଦରମା ବା କ'ଣ ଆଉ ଇନସେଣ୍ଟିଭ କ'ଣ?
ସାର୍, ଇନସେଣ୍ଟିଭ୍ ହେଉଛି ଆମର ଯେତେ କାମ କରିବୁ ସେତିକି ଆମର ପାରିଶ୍ରମିକ ଦେବେ। ଫିକ୍ସ ସାଲାରୀ ଯେଉଁଟାକି ଆମର ଯେମିତି ସମସ୍ତଙ୍କର ଫିକ୍ସ ସାଲାରୀ କରାଯାଉଥିଲା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାୟୀ ଦରମା ଥିଲା। ସେ ଦରମାକୁ ବନ୍ଦ କରିକି ଆମକୁ ଏବେ ଫିକ୍ସ ସାଲାରୀ କରାହେଇଛି, ଯେଉଁଟାକି ଆମେ ଚାରିଟା ରେଜୁଲେସନ୍ ଯଦି କରିବୁ ଏସ୍ଏଚଜି ଗୋଟେରେ, ତାହେଲେ 100 ଟଙ୍କା ଦେବେ, ଚାରିଟା ରେଜୁଲେସନ୍ ଲେଖିଲେ ଯାଇ। ଆଉ ଆମର ସବ୍ କମିଟି ତିନିଟା ଯଦି ଲେଖିବୁ 1000 ଟଙ୍କା। ଏମିତିକି ଆମର ଭଉଣୀମାନଙ୍କ ଯଦି ଆଠଟା 10ଟା ଏସ୍ଏଚଜି ଅଛି, ସେମାନେ ମାତ୍ର 4000 ଟଙ୍କା ପାଉଛନ୍ତି। ତ ସରକାର ଯେମିତି ପୂର୍ବ ସରକାର ଆମକୁ 6100 ଟଙ୍କା ଦେଉଥିଲେ, ସେମିତି ଆମକୁ ସ୍ଥାୟୀ ଗୋଟେ ଦରମା ଦିଆଯାଉ।
ଘରର ସମସ୍ତ କାର୍ଯ୍ୟ ଛାଡ଼ି ମଧ୍ୟ ଆମେ 12 ଘଣ୍ଟା କାର୍ଯ୍ୟ କରି 2 ଘଣ୍ଟାର ମଜୁରୀ ପାଉଛୁ ଏବେ, କିନ୍ତୁ ତାକୁ ମଧ୍ୟ ଇନସେଣ୍ଟିଭରେ ପରିଣତ କରାଗଲା। ଆମେ ସରକାରକୁ ବିନମ୍ର ଅନୁରୋଧ କରୁଛୁ, ମୋର ଅଲ୍ ଓଡ଼ିଶା ସିଆରପି ଭଉଣୀମାନଙ୍କର ଦରମା 18,000 ମାସିକ ଦରମା କରାଯାଉ।
ସରକାରଙ୍କୁ ଜଣାଉଛୁ ଯେ ସରକାର ଆମର ଦାବି ପୂରଣ କରନ୍ତୁ। ଯେହେତୁ ଆମେ ସରକାରଙ୍କୁ ଏତେ କାମ ଦେଉଛୁ ଏବଂ ସେ ଯେଉଁ ବାହା ବାହା ନେଉଛନ୍ତି ସରକାର ଯେ ଆମେ ଲକ୍ଷପତି କରିଦେଲୁ, ଆମର ଜିଲ୍ଲାରେ ସବୁ କାମ ଠିକ୍ ସେ ହେଇଯାଉଛି, ତାକୁ କରୁଛି କି? ଏଇ ସିଆରପି ଭଉଣୀମାନେ କରୁଛନ୍ତି। ବ୍ୟାଙ୍କ ଲୋନ୍ ଠାରୁ, ମହାସଂଘ ଲୋନ୍ ଠାରୁ, ବିଆରପି ଲୋନ୍ ଠାରୁ ଯାବତୀୟ ଜିନିଷ କରୁଛନ୍ତି ଏଇ ସିଆରପି ଭଉଣୀମାନେ। ଲକ୍ଷପତି ଆଜୀବିକା ଠାରୁ ନେଇକରି ଯାବତୀୟ ଜିନିଷ ଏଇ ସିଆରପି ଭଉଣୀମାନେ କରୁଛନ୍ତି। ଯେଉଁ ସରକାର କହୁଛନ୍ତି ଯେ ଆମେ ଓଡ଼ିଶାକୁ ଗରିବ ହଟେଇବୁ, ଯେଉଁ ସରକାର କହୁଛନ୍ତି ଆମେ ଦାରିଦ୍ରତା ଦୂର କରିବୁ, ସେ ସରକାର ଆଜି ଲକ୍ଷପତି ଦିଦି ଭାବରେ, ଆମେ ବି ମଧ୍ୟ ସେ ଲକ୍ଷପତି ଦିଦି, ଲକ୍ଷପତି ଦିଦିରେ ରହିକିରି ମଧ୍ୟ ଆମେ ଲକ୍ଷପତି ଦିଦି ହେଇପାରୁନୁ। ସରକାର ଆମକୁ
କାହିଁକି ଲକ୍ଷପତି ଦିଦି ହେଇପାରୁନାହାନ୍ତି?
ଏବେ ତ ଆମେ ଯେଉଁ କାମ କରୁଛୁ, ଆମକୁ ଯେଉଁ ଇନସେଣ୍ଟିଭ ହିସାବରେ ଦେବାକୁ କହୁଛନ୍ତି, ଆମେ ତ ମା ମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆମ ପାଖରେ ସେ ପଇସା ନଥିବ। ଆମେ ଇନସେଣ୍ଟିଭ ଭାବରେ ସେ କାମ କାହିଁକି କରିବୁ?
ଅନଲାଇନ୍ କାମ ଆମକୁ ଦିଆହେଉଛି, ବହୁତ ଅନଲାଇନ୍ କାମ ଆମେ କେମିତି କରିବୁ? ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ପୁଣି ନୂଆ ମୋବାଇଲ କିଣିବା ପାଇଁ ଆମ ପାଖରେ ପଇସା ନାହିଁ। ଟାବଲେଟ୍ ଦେଲେ ଆମେ ଟାବଲେଟ୍ରେ କାମ କରିପାରିବୁ।
ଆମେ ବି ତାଙ୍କୁ ବାଛିଥିଲୁ, ନୂଆ ସରକାର ଆସିଲେ କିଛି ପରିବର୍ତ୍ତନ କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଉନୁ। ସେଥିପାଇଁ ଆଜି ସବୁ ଡିଷ୍ଟ୍ରିକ୍ଟର, 30ଟା ଡିଷ୍ଟ୍ରିକ୍ଟର ସିଆରପି ଭଉଣୀମାନେ ଆଜି ଉପକୃତ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଦାବି, ପାଞ୍ଚ ଦଫା ଦାବି ନେଇ ଆଜି ଉପସ୍ଥିତ ଅଛନ୍ତି। ଆମେ ସରକାର ପାଖରେ ନିବେଦନ କରୁଛୁ, ଯେଉଁ ସିଆରପି ସିଏମ୍ ବାହାର କରିଛନ୍ତି, ସିଆରପି ତ ଥିଲା, ଫେର ସେଠି ସିଏମ୍ କାହିଁ ଲଗେଇଲେ? ଯେଉଁ ସିଏମ୍ ଲଗେଇଛନ୍ତି, ଆମେ ସବୁ ହେଉଛୁ ସିଆରପି ହେଉଛି ଗାଁ ଗାଁର ଜଣେ ଜଣେ ସିଏମ୍। ଆପଣ ଯଦି ରାଜ୍ୟର ସିଏମ୍, ଆପଣ ଯଦି ପୂଜ୍ୟ ପାଉଛନ୍ତି, ଆମେ କାହିଁକି ଗାଁରେ ହବୁନାହୁଁ? ଆମେ ଆପଣଙ୍କୁ ଏତିକି ନିବେଦନ କରୁଛୁ, ଆମେ ପ୍ରତ୍ୟେକ ଗାଁରେ କେମିତି ସ୍ୱାବଲମ୍ବୀ ହବୁ, କେମିତି ମା ମାନଙ୍କୁ ସ୍ୱାବଲମ୍ବୀ କରିବୁ, ସେ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ।
ମିଶନ ଶକ୍ତିକୁ ନେଇକରି ଯେଉଁ ବହୁରି ଭାବରେ କହିପାରିବା, ପୂର୍ବତନ ସରକାର ବା ବିଜେଡ଼ି ସରକାର ଯେଉଁ ପରିକଳ୍ପନା କରିଥିଲା, ସେମାନେ ଯେଉଁ ସୁବିଧା ପାଉଥିଲେ, ଲୋକଙ୍କୁ ସହାୟକ ହେଉଥିଲା, ସେମାନେ ମଧ୍ୟ ସୁବିଧା ପାଉଥିଲେ ଆଉ ଲୋକଙ୍କର ମଧ୍ୟ ସମସ୍ୟାର ସମାଧାନ ହେଉଥିଲା। କିନ୍ତୁ ଯେତେବେଳେ ଏମାନେ ଆସିଛନ୍ତି, ମିଶନ ଶକ୍ତିକୁ ଲକ୍ଷପତି ଦିଦି କରିବା କଥା କହିଲେ, ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଧୋକା ଦେଇଛନ୍ତି। ସେମାନେ ପୁଣି 5 ଦଫା ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦରମାକୁ ବନ୍ଦ କରି ଇନସେଣ୍ଟିଭ୍ କଥା କୁହାଯାଉଛି। ଏହା ସହିତ ଯେତେ ଘଣ୍ଟା କାମ କରିବ ସେତେ ଘଣ୍ଟାର ବା ସେ ଅନୁସାରେ ପଇସା ଦିଆଯିବ ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଏ ସିଆରପି ସିଏମ୍ର ଯେଉଁ କହିପାରିବା ଆସୋସିଏସନ୍ ମାନେ। ତେବେ ଦେଖିବାର କଥା, ଯେମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା ଲକ୍ଷପତି ଦିଦି, କେଉଁଠି ନା କେଉଁଠି ଏ ଗୋଟେ ପ୍ରକାର ବିଫଳ ହୋଇଥିବା କଥା ସେମାନେ ସିଧାସଳଖ ଯାକି ଗଣମାଧ୍ୟମ ଆଗରେ ସେମାନେ ସିଧାସଳଖ କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।